ତେଲ ସଙ୍କଟ ରୋକିବା ପାଇଁ ପଦକ୍ଷେପ। ରୁଷରୁ ଆସିବ 6 କୋଟି ବ୍ୟାରେଲ ତେଲ। ଡଲାର ପରିବର୍ତ୍ତେ ଟଙ୍କାରେ ହେଉଛି ପେମେଣ୍ଟ। ଭେନେଜୁଏଲାରୁ ଆସିବ 8 ନିୟୁତ ବ୍ୟାରେଲ ଅଶୋଧିତ ତୈଳ। ଘର ପାଖରେ ପିଏନଜି ପାଇପଲାଇନ୍ ଥିଲେ ନେବାକୁ ପଡ଼ିବ କନେକ୍ସନ। 3 ମାସର ନୋଟିସ୍ ଦେବ କମ୍ପାନୀ। କନେକ୍ସନ ନ ନେଲେ ବନ୍ଦ ହେବ ଏଲପିଜି ସପ୍ଲାଏ। ନିୟମ ଲାଗୁ କଲେ କେନ୍ଦ୍ର ସରକାର। ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି। ଚଳନ୍ତି ରତ୍ନଭଣ୍ଡାର ତାଲିକା ପ୍ରସ୍ତୁତ। ବହୁ ଦୁର୍ମୂଲ୍ୟ ନୂତନ ବସ୍ତୁ ସାମିଲ। ବାହାର ରତ୍ନଭଣ୍ଡାର ଦିନ ଧାର୍ଯ୍ୟ ପରେ ମିଳିବ ସୂଚନା। ଆଜି ଅଶୋକାଷ୍ଟମୀରେ ରୁକୁଣା ରଥଯାତ୍ରା। ମୁଗଡାଲି ଅନ୍ନ ଖାଇ ରଥକୁ ବିଜେ କରିବେ ପ୍ରଭୁ ଶ୍ରୀଲିଙ୍ଗରାଜ। ସକାଳ 10ଟା 45ରେ ପହଣ୍ଡି, ଅପରାହ୍ନ 2:30ରେ ରଥଟଣା।
ଅନ୍ୟ ନିଶା ଛାଡ଼ି ଏବେ ସହରାଞ୍ଚଳରେ ଯୁବପିଢ଼ିଙ୍କ ପ୍ରଥମ ପସନ୍ଦ ମାରିଜୁଆନା। ନିଶା ସିଣ୍ଡିକେଟ୍ର ଗେଟ୍ୱେ ପାଲଟିଛି ଭୁବନେଶ୍ୱର ବିମାନ ବନ୍ଦର। ଯୁବତୀ ଏବଂ ମହିଳାଙ୍କୁ ଢାଲ କରି ଚାଲିଛି କାରବାର। ଓଡ଼ିଶାରେ ନିଶା କାରବାର ମୂଳପୋଛ କରିବା ଉପରେ ଡିଜିପିଙ୍କ ଗୁରୁତ୍ୱ।
ଆବର୍ଜନା କୁଣ୍ଡ ଭିତରେ ଚାଲିଥିଲା ଖାଦ୍ୟ ପ୍ରସ୍ତୁତି। ଉଦଳାରେ ହୋଟେଲରେ ଖାଦ୍ୟ ପ୍ରସ୍ତୁତିର ସାଂଘାତିକ ଚିତ୍ର। ଚଢ଼ାଉ କରି ବାସି ଖାଦ୍ୟ ଜବତ ସହ ହୋଟେଲ ସିଲ୍ କଲା ଖାଦ୍ୟ ନିରାପତ୍ତା ବିଭାଗ। ଆଉ 7 ଦିନରେ ଶେଷ ହୋଇଯିବ ଧାନ କିଣା। ଏବେ ବି ଟୋକନ ପାଇ ଧାନ ବିକିବାକୁ ଅପେକ୍ଷା କରିଛନ୍ତି 1,63,000 ଚାଷୀ। ବିଧାନସଭାରେ ଯୋଗାଣ ମନ୍ତ୍ରୀଙ୍କ ଉତ୍ତର, ଏପର୍ଯ୍ୟନ୍ତ 17,61,000 ପଞ୍ଜୀକୃତ ଚାଷୀ ଧାନ ବିକିଛନ୍ତି।